ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ଲାବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କୁ ରିମାଣ୍ଡରେ ନେବାକୁ ଗତକାଲି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲେ। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ମାଷ୍ଟର ମାଇଣ୍ଡ ଶଙ୍କର ଓ ସୁରେଶଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ଶନିବାର ଦିନ ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ରାକେଟର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିବା ପରେ ସୋମବାର କୋର୍ଟ ଚାଲାଣ କରିଥିଲା। ତାହା ସହ ସିଲିକନ୍ ଟେକ୍ଲାବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କୁ ବି ବ୍ରହ୍ମପୁର ଜେଏମ୍ଏଫ୍ସିରେ ସନ୍ଧ୍ୟାରେ ହାଜର କରାଯାଇଥିଲା। ଶଙ୍କରର ଓକିଲ ତେବେ କୋର୍ଟ ଜାମିନ ନାମଞ୍ଜୁର କରିବା ସହ ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିଲେ। ଏହି ମାମଲାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 125କୁ ବୃଦ୍ଧି ପାଇଛି।
କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟି ଆଉ ସୁରେଶ ଚନ୍ଦ୍ର ନାୟକଙ୍କୁ ଫରୱାର୍ଡ କରାଯାଇଥିଲା। ଶଙ୍କର ପୃଷ୍ଟିର ବେଲ୍ ଫାଇଲ ମୁଁ କଲି। ଅନରେବଲ ଜେଏମ୍ଏଫସି ରୁରାଲ କୋର୍ଟରେ ଆଜି ବେଲ୍ ଫାଇଲ କଲି, that bail is rejected. ଆଉ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଫାଇଲ କରୁଛନ୍ତି, ସେଟା କାଲି କନସିଡରେସନ ପାଇଁ ରଖାହେଇଛି। ଆଜି 7 ଦିନ ପାଇଁ ଫାଇଲ କରୁଛନ୍ତି, ସେଟା କନସିଡରେସନ ପାଇଁ ରଖାହେଇଛି। ଯାହା କାଲି ଅର୍ଡର କରିବେ, କୋର୍ଟ ଅର୍ଡର କରିବେ। ହଁ, କ୍ରାଇମବ୍ରାଞ୍ଚ ବାଲା ଫାଇଲ କରୁଛନ୍ତି, ଆବେଦନ କରୁଛନ୍ତି ରିମାଣ୍ଡ ପାଇଁ, ସେମାନେ କୋର୍ଟ କାଲି ଅର୍ଡର କରିବେ। ଆଜି ତ ବେଲ୍ ଫାଇଲ ହେଲା ଜେଏମ୍ଏଫସି ରୁରାଲରେ, ଆଉ ତାକୁ ତ ଟ୍ରାନଜିଟ ରିମାଣ୍ଡରେ ଆଣିଥିଲେ। ଉତ୍ତରାଖଣ୍ଡ କୋର୍ଟରେ ତାକୁ ପ୍ରେସ୍ କରି ଆଣିଥିଲେ। ତାଙ୍କର ଟାଇମ ଥିଲା 4 ତାରିଖ ପୂର୍ବରୁ। ଉତ୍ତରାଖଣ୍ଡରୁ ଟ୍ରାନଜିଟ ରିମାଣ୍ଡରେ ସେମାନେ ଆଣିଲେ, 4 ତାରିଖ ପୂର୍ବରୁ ଜେଏମ୍ଏଫସି ରୁରାଲରେ ପ୍ରଡ୍ୟୁସ କରିବା ପାଇଁ ଅର୍ଡର ହେଇଥିଲା। ସେ ଅନୁସାରେ ସେମାନେ ଷ୍ଟିପୁଲେଟେଡ ପିରିୟଡରେ ତାକୁ ଫରୱାର୍ଡ କଲେ ଆଉ ଆଜି ବେଲ୍ ଫାଇଲ ହେଲା, ବେଲ୍ ରିଜେକ୍ଟ ହେଲା। ପରେ ବେଲ୍ ଉପର କୋର୍ଟରେ ଫାଇଲ ହବ, ଫାଇଲ ହେଲା ପରେ ଯାହା ହବ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।